ଶିକ୍ଷକଙ୍କର ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ଶିକ୍ଷକ ଜଣକ ତାଙ୍କ ଘର ସାମ୍ନାରେ ବାଇକ୍ ରଖିଥିଲେ। ହେଲେ ବିଳମ୍ବିତ ରାତିରେ ଦୁର୍ବୃତ୍ତ ଆସି ତାଙ୍କ ବାଇକ୍କୁ ଜାଳି ଦେଇଛନ୍ତି। ଏଇ ଦେଖନ୍ତୁ, ଶିକ୍ଷକଙ୍କର ବାଇକ୍କୁ କେମିତି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ତେବେ ସାହିରେ ଏଭଳି କିଏ ଏମିତି କାଣ୍ଡ କରିଛି ତାହା କିଛି ବି ଜଣାପଡ଼ିନି। କିନ୍ତୁ ଶିକ୍ଷକ ଜଣକ ଏବେ ଥାନାକୁ ଯାଇ ଅଭିଯୋଗ ଦେଇଛନ୍ତି। ସୂଚନା ମୁତାବକ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନଡ଼ିଆତୋଟା ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ହେଉଛନ୍ତି ଶିକ୍ଷକ ରାଜେନ୍ଦ୍ର ପଡ଼ିହାରୀ। ତାଙ୍କ ଘର ସାମ୍ନାରେ ଥୁଆଯାଇଥିବା ବାଇକ୍କୁ ବିଳମ୍ବିତ ରାତିରେ ଦୁର୍ବୃତ୍ତ ଆସି ଜାଳି ଦେଇଛନ୍ତି। ତେବେ ଶିକ୍ଷକ ରାଜେନ୍ଦ୍ର ପଡ଼ିହାରୀ କହିଛନ୍ତି କି ତାଙ୍କର କାହା ସହିତ କିଛି ବି ଶତ୍ରୁତା ନାହିଁ। ହେଲେ କିଏ ସେ ଦୁର୍ବୃତ୍ତ, କାହିଁକି ଏଭଳି କାଣ୍ଡ ଘଟାଇଲା ତାହା ଜଣାପଡ଼ିନାହିଁ।
ମୋର ସାହିରେ ସମସ୍ତଙ୍କ ସହିତ ଭାଇଚାରା, ମିତ୍ରତା, ସମସ୍ତ ହସ ଖୁସିରେ ମୁଁ ରହୁଛି। ମୋର ସାହିରେ କାହା ସହିତ ଶତ୍ରୁତା ନାହିଁ। ମୁଁ କିଛି ସେମିତି କରିପାରିବିନି ସାର୍, କାହିଁକି ସାହିରେ ସମସ୍ତେ ମୋର ଭାଇଚାରା ସହିତ ମୁଁ ରହୁଛି ସାହିରେ। 9ଟା ପର୍ଯ୍ୟନ୍ତ ବାହାରେ ଥିଲି। 9ଟାରୁ ମାର୍କେଟ ଯାଇକି ଆସି ଘରେ ଏଇଟା 9ଟାରେ ଗାଡ଼ି ରଖିଲି। ଗାଡ଼ି ରଖିଲା ପରେ ପ୍ରାୟ ମୁଁ ତ ଶୋଇଲା ବେଳକୁ ସବୁବେଳେ 11ଟା ପରେ ହୁଏ। 11ଟା ପର୍ଯ୍ୟନ୍ତ ଗାଡ଼ି ଠିକ୍ ଅଛି। 11ଟାରେ ଆମେ ଶୋଇପଡ଼ିଲୁ। ରାତି 2ଟା 15-20 ବେଳକୁ ଦେଖିଲା ବେଳକୁ ଗାଡ଼ି ଜଳୁଛି। ବାହାରେ ଆସିଲା ବେଳକୁ ଦେଖିଲା ବେଳକୁ।
ତେବେ ପୂର୍ବରୁ ମଧ୍ୟ ଏହି ସାହିରେ ଅସାମାଜିକ ବ୍ୟକ୍ତିମାନେ ଆସି ବିଭିନ୍ନ କାଣ୍ଡ ଘଟାଇଛନ୍ତି। ଏବେ ପୁଣି ଜଣେ ଶିକ୍ଷକଙ୍କର ଗାଡ଼ି ଜାଳିଦେବା ପରେ ସ୍ଥାନୀୟ ଲୋକେ ଦାବି କରିଛନ୍ତି କି ଏହି ଘଟଣାର ପୋଲିସ ତଦନ୍ତ କରି ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
କୌଣସି ମୁହୂର୍ତ୍ତରେ କିଏ ସେ ଦୁର୍ବୃତ୍ତ ସେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଏହା ଏକ ପ୍ରତିଦିନ ଅଭ୍ୟାସରେ ପରିଣତ ହେବାରେ ଲାଗିଛି। ଏଣୁ ପୋଲିସର ଏଇ ଅଞ୍ଚଳରେ ଯେତେବେଳେ କିଛି ରାତର ଯେଉଁ ପହରା ଦେଉଥିଲେ, ସେ ପହରା ମଧ୍ୟ ଏବେ ଦେବାର ମଧ୍ୟ ଛାଡ଼ି ଦେଇଛନ୍ତି।
ଜଣଙ୍କର ଜଣେ ରାଜନେତା ଅଛନ୍ତି, ତାଙ୍କ ଘରକୁ ଗୋବର ମାଡ଼ କଲେ ରାତିରେ। ଆଉ ଜଣଙ୍କର ଗାଡ଼ି ଚୋରି କରିଦେଇଥିଲେ ରେଲୱେ ଷ୍ଟେସନ ପାଖରୁ। ଆଉ ଆଜି ଆମେ ଦେଖିବାକୁ ପାଉଛୁ, କାଲି ରାତିରେ କୌଣସି ଦୁର୍ବୃତ୍ତ ଆସିକିରି ସେ ଆମର ଜଣେ ରାଜେନ୍ଦ୍ର ପଡ଼ିହାରୀ ବୋଲି ଜଣେ ଶିକ୍ଷକ ଅଛନ୍ତି, ତାଙ୍କର ଗାଡ଼ିଟାକୁ ପୋଡ଼ି ଦେଇଛନ୍ତି। ଏପରି ବିଗତ 6 ମାସ ଭିତରେ ଶୃଙ୍ଖଳା ବ୍ୟବସ୍ଥା ଧୀରେ ଧୀରେ ଅବନତି ହେଉଛି।
ତେବେ ନଡ଼ିଆତୋଟା ସାହିରେ ଏଭଳି ଘଟଣା ଘଟିବା ପରେ ପୋଲିସ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, କେବଳ ତାକୁ ହିଁ ଅପେକ୍ଷା। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ୍ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।